ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ମୁଁ ନେଇକି ଆସିବି। ଆଜି ଆମେମାନେ ଦେଖିବା ଯେ ସିଟି ବା DLED କୋର୍ସରେ ଥାର୍ଡ଼ ସିଲେକ୍ସନ୍ରେ କେଉଁମାନଙ୍କର ହେଇଛି ନ ହେଇଛି, ଆପଣମାନେ ଜାଣିବେ କିପରି? ତ ଜାଣିବା ପାଇଁ ଆପଣ ଗୁଗଲରେ ଟାଇପ୍ କରିବେ SCERTsamsodisha.gov.in ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି welcome student academic management. ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ ଏବଂ ଏଥିରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଆପଣ ଏଥିରେ ଲଗ୍ଇନ୍ କରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ରେ କ'ଣ ଲେଖା ହେଇଛି: Provisional third selection intimation letter of DLED course is available for download in student login. ତ ଆପଣମାନେ ଏଠି କ'ଣ କରିବେ ନା, ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରି ଆପଣଙ୍କର ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କଲା ପରେ Provisional third selection intimation letter of DLED course, third ସିଲେକ୍ସନରେ ଆପଣଙ୍କର ହେଇଛି କି ନାହିଁ ଆପଣ ଜାଣିପାରିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେଖନ୍ତୁ, ଡାଉନଲୋଡ଼ ଇନ୍ ଷ୍ଟୁଡେଣ୍ଟ ଲଗ୍ଇନ୍, ଆପଣ ଲଗ୍ଇନ୍ କଲା ପରେ ତ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଥାର୍ଡ଼ ସିଲେକ୍ସନରେ ସିଟି ହେଇଛି କି ନାହିଁ, ଭଲ ଭାବରେ ଜାଣିପାରିବେ। ତ ଆପଣମାନଙ୍କୁ ଯେଉଁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦିଆହେଇଛି, ତ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରି ଜାଣନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।